ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଅନ୍ତର୍ଗତ ଖରଗଡ଼ି ଗ୍ରାମର ଗତକାଲି ରାତି 2ଟା ସମୟରେ ବୁଦ୍ଧିରାମ ସାହୁଙ୍କର 3 ବଖରା ଘର ସହିତ ସମ୍ପୂର୍ଣ୍ଣ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏ ଖବର ପାଇଲା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ଆପଣ ନାଁଟା କହିବେ?
ରତ୍ନାକର ସାହୁ।
ଆପଣ ଆଡ୍ରେସଟା କହିବେ, କେଉଁ ଜାଗା?
କଟସାହି ଖରଗଡ଼ି।
କ'ଣ ହେଲା, କେମିତି କ'ଣ ନିଆଁ ଲାଗିଲା ବୋଲି?
କୌଣସି ବାଟେ ନିଆଁ ଲାଗିଲା ମୁଁ ଜାଣିପାରିଲିନି। ଉଠିକି ଦେଖିଲା ବେଳକୁ ନିଆଁ ଅଧା ଜଳିଗଲାଣି।
ଶୋଇଥିଲେ?
ଆଜ୍ଞା।
କ'ଣ ଭାବୁଛନ୍ତି, କେମିତି କ'ଣ ନିଆଁ ଲାଗିଥିବ ବୋଲି ଭାବୁଛନ୍ତି?
ମୁଁ କିଛି ଜାଣିପାରିଲିନି। ଉଠିକି ଦେଖିଲା ବେଳକୁ ଘରେ ନିଆଁ ଲାଗିଯାଇଛି, ଅଧା ଲାଗିଗଲାଣି।
କ'ଣ କଲେ, ଲୋକଙ୍କୁ ଡାକିଲେ?
ଲୋକ ଗାଁକୁ ଡାକିକି ଆଣିଲି, ଲୋକ ଆସିକି ପାଣି ଛାଟି ନେଇପାରିଲେ, ଦମକଳ ବାଲା ଆସିଥିଲେ।
କେତେ କ'ଣ କ୍ଷୟକ୍ଷତି ହେଇଛି ଆପଣ?
ବହୁତ କିଛି କ୍ଷତି ହେଇଛି। ସିମେଣ୍ଟ, ସାର, 3ଟା ପାଣି ଉଠା ମଟର, ଝଟକା ମେସିନ୍ ଆଉ ଧାନ କଟା ମେସିନ୍ ସବୁଗୁଡ଼ା ପୋଡ଼ିଯାଇଛି।
କ'ଣ ସରକାରୀ ସହାୟତା ମାଗୁଛନ୍ତି?
ସରକାରୀ ପାଖରୁ ଯାହା କିଛି ଅନୁଦାନ ଦେବେ ଆମେ ସନ୍ତୁଷ୍ଟ ହେବୁ।
ଧନ୍ୟବାଦ। ଏଇଟା
ବୁଦ୍ଧିରାମ ସାହୁ।
କେଉଁ ଜାଗାରେ ଘର?
କଟସାହି ଖରଗଡ଼ି।
କ'ଣ ହେଇଛି ଆପଣଙ୍କର, ଏମିତି କେମିତି ନିଆଁ ଲାଗିଲା, କ'ଣ ହେଲା, କ'ଣ କହିବେ ସେଇ ବିଷୟରେ?
ରାତି 2ଟା ବେଳେ ମୁଁ ଉଠିଲା ବେଳେ ଦେଖେ ମୋ ଘରଟା ନିଆଁ ଲାଗି ଜଳୁଛି। କେମିତି ଲାଗିଛି, କ'ଣ କରିଛି କହିହେବନି। ଇଲେକ୍ଟ୍ରିକ୍ ଥିଲା ଘରେ। ଉଠିକି ଦେଖିଲା ବେଳକୁ ଘରଟା ଜଳୁଛି, ସମ୍ପୂର୍ଣ୍ଣ ଜଳୁଛି।
କ'ଣ ନଷ୍ଟ କେତେ କ'ଣ ହେଇଛି, କ'ଣ କ'ଣ ଥିଲା ଘର ଭିତରେ?
ବହୁତ ଜିନିଷ ଥିଲା, ଖଟ, ଆଲନା, ପଲଙ୍କ। ମୁଁ ଏଠି ବି ବେପାର କରେ, ସାର, ସିମେଣ୍ଟ ସବୁ ପ୍ରକାର। ମୋର ଯେଉଁ 3-4ଟା ମଟର ଥିଲା, ପାଣି ଉଠା ମଟର, ଏବଂ ଆମର ଯେଉଁ ଝଟକା ମେସିନ୍ଟେ ଥିଲା। ଆମର ମୁଗ ବିରି ଚାଷ ହେଇଛି, ଝଟକା ଲାଗିଛି, ସବୁ ପ୍ରକାର ଜିନିଷ ଏଠି ଥିଲା।
ଆପଣ LIC ବି କାମ କରନ୍ତି, ଆଉ LIC କାଗଜପତ୍ର?
ହଁ, LICର ରେକର୍ଡ଼ ପତ୍ର ମଧ୍ୟ ଥିଲା। ଏଠି ସରୋଜ ଭାଇ ମରିଯାଇଛନ୍ତି, ତାଙ୍କର ଡେଥ୍ କ୍ଲେମ୍, ଆଉ ସେ ଜଣେ ଏଜେଣ୍ଟ ଥିଲା, ତାଙ୍କର କ୍ଲେମ୍ ପାଇଁ ମୁଁ ସବୁ ରେକର୍ଡ଼ ମଧ୍ୟ ଏଠି ରଖିଥିଲି। ସେ ଟେବୁଲ୍ ସବୁ ରେକର୍ଡ଼ ଥିଲା, ସବୁ ଗୁଡ଼ା ପୋଡ଼ିକି ନଷ୍ଟ ହେଇଯାଇଛି, କିଛି ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ସରକାରୀ ଯାହା କିଛି ଦେବେ, ଅନୁଦାନ ଦେବେ, ଆଉ କ'ଣ ଆମେ ଚାହିଁବୁ।
ଧନ୍ୟବାଦ।